ବଡ଼ ଧରଣର ଜମି ଦୁର୍ନୀତିର ଖୋଲୁଛି ଗୁମର। ଅଜା ଜମିକୁ ଠକି ନେଉଥିଲେ ମାମୁଁ, ଧରିଦେଇଥିଲେ ଭାଣିଜୀ ଭଣଜା, ଅଟକି ଯାଇଥିଲା ଜମି ଦଲାଲ। ଏ ଘଟଣାରେ ଧୀରେ ଧୀରେ ଖୋଲୁଛି ବଡ଼ ଧରଣର ଦୁର୍ନୀତିର ଗୁମର। 90 ବର୍ଷର ବୃଦ୍ଧକୁ ପଣବନ୍ଦୀ କରି ରଖିଥିବା ଅଭିଯୋଗ କାଢ଼ିଲେ ସମ୍ପର୍କୀୟମାନେ। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମୃଗନୟନୀ ଗାଁରେ। ଚାନ୍ଦବାଲି ସବ୍ ରେଜିଷ୍ଟ୍ରି ଅଫିସରେ ଜଣେ 90 ବର୍ଷ ବୃଦ୍ଧଙ୍କୁ ତାର ସମ୍ପର୍କୀୟ ତାଙ୍କ ଅନିଚ୍ଛା ସତ୍ତ୍ୱେ କିଛି ଜମି ଦଲିଲ କରିବାକୁ ନେଇକି ଆସିଥିଲେ। ହେଲେ ନାତି ନାତୁଣୀ ଖବର ପାଇ ସେଠାରେ ପହଞ୍ଚି ସବୁ ସତକଥା ସବ୍ ରେଜିଷ୍ଟ୍ରରଙ୍କୁ ଜଣାଇଥିଲେ। ସମ୍ପର୍କୀୟଙ୍କ ଅଜାଣତରେ ଜମି ଦଲିଲ କରିବାକୁ ଆସିଥିବା ସମ୍ପର୍କୀୟମାନେ ଅଭିଯୋଗ କରିବା ପରେ ଜମି ଦଲିଲ ଅଟକି ଯାଇଥିଲା। ସେମାନଙ୍କ ଅଭିଯୋଗ, ସମସ୍ତେ ସମାନ ଭାଗ ପାଇବା ଉଚିତ। ଏହାକୁ କେନ୍ଦ୍ର କରି ବାଦ୍ ପଡ଼ିଥିବା ସମସ୍ତ ସମ୍ପର୍କୀୟମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ଦୁର୍ନୀତିର ପେଡ଼ି ଖୋଲିଛନ୍ତି ଏବଂ ନ୍ୟାୟ ପାଇବାକୁ ଆଶା ପ୍ରକଟ କରିଛନ୍ତି।
ହଁ, ଧ୍ରୁବଚରଣ ନାୟକ।
ଉପରକୁ ଯାଏ ଟିକେ, ହଁ।
ମୁଁ ଗ୍ରାମବାସୀ। ମୁଁ ଜାଣେ ମାନେ ଦୁଶାସନ ବେହେରାର ତିନି ପୁଅ ଦୁଇ ଝିଅ ଆମ ଜଣା ଭିତରେ। ତାଙ୍କର ସେଇ ଭାଗ ବଣ୍ଟନକୁ କେନ୍ଦ୍ର କରିକି ସେମାନେ ଏକତରଫା ନେଇଯାଉଛନ୍ତି ବୋଲି ଇଏ କମ୍ପ୍ଲେନ୍ ହେଇକି ବର୍ତ୍ତମାନ ଇଏ ଯେତିକି କଥା ଆଲୋଚନା ହେଲା, ଇଏ ଗୋଟେ ସବୁ ସତ୍ୟ ଘଟଣା, ବୁଝିଲେ? ଆଉ କ'ଣ ପଚାରନ୍ତୁ।
କ'ଣ ଚାହୁଁଛନ୍ତି ଏବେ?
ତାଙ୍କ ନ୍ୟାୟଟା ତାଙ୍କ ଝିଆଣି ପାଇବେ, ମେନ୍ କଥା। ଆଉ କ'ଣ? ତାଙ୍କର ଯେଉଁ ଯେତିକି ଦୁଶାସନ ବେହେରାର ଝିଅ ଆଉ ପୁଅ, ତାଙ୍କ ନାତି ନାତୁଣୀ, ଏମାନେ ତାଙ୍କ ହକଟା ପାଇବେ, ଆଉ କ'ଣ?
କହିଲା କ'ଣ?
ଗୌରହରି ନାୟକ।
ଘର?
ମୃଗନୟନୀ।
କ'ଣ ଯାହା ଏମାନେ ସବୁ କହୁଛନ୍ତି, ସୂଚନା ଦଉଛନ୍ତି?
ଇଏ ଠିକ୍ ସତ କଥା। ସେ ଦୁଶାସନ ବେହେରାର ସମ୍ପତ୍ତି। ତା ପୁଅ ଗୟାଧର ବେହେରା, ବାବାଜୀ ବେହେରା, ତିନି ପୁଅ ତାର, ବୁଝୁଛ? ତିନି ପୁଅ ସେ ସମ୍ପତ୍ତିକି ହଡ଼ପ କରିଛି ବୋଲିକି ମଝିଆ ପୁଅର ନାତି, ତା ପୁଅ, ସାନ ପୁଅ। ତେଣୁ ଆମେ ଶୁଣିବାକୁ ପାଉଛୁ, ଇଏ ଭଉଣୀମାନେ ଆସିଛନ୍ତି, ତାଙ୍କର ଝିଅମାନେ, ତା ପିଇସୀମାନେ ସବୁ ଇଏ କରୁଛନ୍ତି, କିନ୍ତୁ ନ୍ୟାୟ ତାଙ୍କୁ ମିଳୁ। ସେ କବଲାକୁ ରଦ୍ଦ କରିକି ନ୍ୟାୟ କରନ୍ତୁ। ଏତିକ ଆମର ହେଉଛି ଏ କଥା।
ଆପଣ କ'ଣ ହେବେ?
ମୋର ସେ ମଉସା ହିସାବ ହେବେ।
ଆପଣ ଗ୍ରାମବାସୀ ନା?
ଆମେ ଗ୍ରାମବାସୀ।
ଆମର ମାମୁଁ ଘର ହେଉଛି ମୃଗନୟନୀ। ଆଉ ମାମୁଁ ଘରର ଦୁଶାସନ ବେହେରା ହେଲା ଆମ ଅଜା, ଦୟାନିଧି ବେହେରା ହେଲା ମାମୁଁ, ଗୟାଧର ବେହେରା ହେଲା ମାମୁଁ, ଆଉ ଶିବ ବେହେରା ହେଲେ ମାମୁଁ। ତାଙ୍କର ଭଉଣୀ ହେଉଛି ସରୋଜିନୀ ବେହେରା ଆଉ ଅହଲ୍ୟା ବେହେରା। ସେମାନେ 22 ମସିହାରୁ ଚଞ୍ଚକତା ସୃଷ୍ଟି କରିକି, ଚାଲାକ କରି, ସେମାନେ ତାଙ୍କର ଭିତରେ ଭିତରେ ଇଏ କରିକି ଆଉ ସମସ୍ତଙ୍କୁ ରଖିଛନ୍ତି। ଆଉ ଅହଲ୍ୟା ନାୟକକୁ ସେମାନେ କାଟି ଦେଇଛନ୍ତି ଯିଏ ଲିଗାଲ ହାରୁ। ଆଉ ଆମେ ତ ଜାଣିପାରିଲୁ ନାହିଁ, ଆମେ ତ ଜାଣିନୁ। ଯାଇକି ଯେତେବେଳେ ହଠାତ୍ ଆମେ ଖବର ପାଇକି ପହଞ୍ଚିନୁ, ସେମାନେ ଆଉ ଆମକୁ ନ ଜଣେଇ ନ ଶୁଣି ସେମାନେ ସବରେଜିଷ୍ଟ୍ରାର ଜବରଦସ୍ତ କରିକି ସେମାନେ କବଲା କଲେ। ଆମେ ବି ମଧ୍ୟ ଅଫିସର ପାଖରେ ଆମେ ବି ମଧ୍ୟ ଆପତ୍ତି କଲୁ।
ଛୁଆକୁ ଧରିଛନ୍ତି, ଛୁଆକୁ।
ସବରେଜିଷ୍ଟ୍ରାର କହିଲା ଯେ ଆମେ ବର୍ତ୍ତମାନ ତ କାଟିପାରିବୁନି, ତମେ ସେଇଭଳି ଗୋଟେ ପ୍ରମାଣ ଆଣିକି ପହଞ୍ଚା, ଆମେ କାଟିଦେବୁ।
ଆପଣ ଟିକେ ପଳେଇ ଆସୁନାହାନ୍ତି ଏଠିକି, ଏଇ ପଛକୁ।
ଆଣିନୁ।
ସବୁ ଟିକେ ଛିଡ଼ା ହେଲେ ଭଲ ଲାଗିବ, ଛିଡ଼ା ହୁଅନ୍ତୁ।
ଆଉ ତାପରେ ତାଙ୍କର ତାକୁ ବି ମଧ୍ୟ ଦେଖେଇନୁ।
ଏଇଠିକି ଆସନ୍ତୁ, ଏଇଠିକି।
ଦେଖେଇଲା ପରେ ସେ ତାଙ୍କର ପ୍ରଥମ କବଲାଟା କରିନେଲେ।
ପୁରା ଆଗେ ନିଜ ନାଁ କହିଦେଇକି ପୁରା ସବୁ କହିବେ, ଡିଟେଲ୍ସ ଷ୍ଟାର୍ଟିଂରୁ କହିବେ।
ପରିଚୟ ଦେବେ ଟିକେ।
ନାଁ କହିବେ।
ସାର୍, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ। ଘର ଆମର ଚର୍ଦିଆ। ଆଉ ମୋ ଅଜା ହେଉଛି ଦୁଶାସନ ବେହେରା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକି
ଆଜି ଯେଉଁ ସମ୍ମିଳନୀ ଆମେ ଡାକିଛୁ, ସାମ୍ବାଦିକ ସମ୍ମିଳନୀ, ତାର ଅର୍ଥ ହେଉଛି ଯେ ମାମୁଁ ଘର ହେଉଛନ୍ତି ତିନି ଭାଇ ଆଉ ଦୁଇ ଭଉଣୀ, ସରୋଜିନୀ ବେହେରା, ଅହଲ୍ୟା ବେହେରା, ଆଉ ଗୟାଧର ବେହେରା, ଆଉ ଇଏ ଶିବ ବେହେରା, ଆଉ ଇଏ ଦୟାନିଧି ବେହେରା। ଏଇ ପାଞ୍ଚ ଜଣ। ପାଞ୍ଚ ଜଣରୁ ସେ ବର୍ତ୍ତମାନ ତାଙ୍କର ଚାଲାକ କରିକି କବଲା କରିବାକୁ ଚାହୁଁଛନ୍ତି। ମୋ ମାଆକୁ କାଟି ଦେଇଛନ୍ତି। ଆମେ କହିଲା ବେଳେ ବା ଅଫିସର ସେତେବେଳେ ଯେଉଁ ସବରେଜିଷ୍ଟ୍ରାର ଅଫିସର କହିଲା ବେଳେ, ଇଏ କିଏ? ନା, ଇଏ ହେଉଛି ଆମର ଚାକର, ସିଏ ଅହଲ୍ୟା ବେହେରା ହେଉଛି ଚାକର। ୟା କହିକି ସେମାନେ ଚାଞ୍ଚଲ୍ୟତା କରିକି ଆଉ ଆମେ ଜାଣିନୁ, ସେମାନେ କବଲା କରିନେଇଛନ୍ତି। ଆମେ ଯେତେବେଳେ ଶୁଣିଲୁ ଯେ ଏମାନେ ଯାଇକି ଏଇଭଳି କାମ ସବୁ କରୁଛନ୍ତି, ତ ଆମକୁ RI ବି ମଧ୍ୟ, ଆମେ RI କଥା ବୁଝିନୁ। ଦେଖିଲା ବେଳକୁ ସେମାନେ ଯାଇକି କବଲା କରୁଛନ୍ତି। ଆମେ ଶୀଘ୍ର ଯାଇକି ତାକୁ ବନ୍ଦ କଲୁ। ବନ୍ଦ କଲା ଭିତରେ ସେମାନେ ମାନିଲେନି, କିଛି ବି ଜମି କରି ନେଇଯାଇଛନ୍ତି। କରିନେଲା ପରେ ତାପରେ ଦ୍ୱିତୀୟ ଥର ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ସେ କରିବାକୁ ଚେଷ୍ଟା କଲେ। ତାପରେ ଆମେ ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଆମେ ଭଦ୍ରକ ଫଦ୍ରକ କଲେକ୍ଟର ଅଫିସ୍ ଭଲ ମନ୍ଦ କରିକି ତାଙ୍କୁ ଯାହା ହଉ ଆମେ ବନ୍ଦ କରିଦେଇଛୁ। ଏପର୍ଯ୍ୟନ୍ତ ବି ବନ୍ଦ ହେଇକି ଜମି ରହିଛି।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଅହଲ୍ୟା ବେହେରା ଆଉ ସରୋଜିନୀ ବେହେରା ଆଉ ଇଏ ଯେଉଁ ତିନି ଭାଇ ରହିଲେ, ପାଞ୍ଚ ଜଣଙ୍କ ଭିତରେ ସମ୍ପତ୍ତି ଯାହା ଅଛି ଭାଗ ହଉ। ଭାଗ ହେଲା ପରେ ମୋ ମା ନାଁର ଯେତିକି ମୋର ଆମର ପଡ଼ିବ ଭାଗ, ସେମାନେ ଆମକୁ ଦଉନ୍ତୁ।
କୋଉ ସମ୍ପତ୍ତି ପାଇଁ ଯୋଉ
ମାମୁଁ ଘର ସମ୍ପତ୍ତି ପାଇଁ। ଆମର ମାମୁଁ ଘର ଦୁଃଶାସନ ବେହେରା ହେଉଛି ଆମର ଅଜା, ଆଉ ତାଙ୍କରି ସମ୍ପତ୍ତି ଏମାନେ ମଉଳାମାନେ ବି କରିନାହାନ୍ତି, ମୋର ଅଜା କରିଛି। ମୋ ମା ନାଁର ବି ସମ୍ପତ୍ତି ଅଛି, ମୋ ଆଈମା ନାଁର। ଏମାନେ ଚାଞ୍ଚଲ୍ୟତା ସୃଷ୍ଟି କରିକି, ସେମାନେ ଚାଲାକ କରିକି ଯାଇକି ବୁଢ଼ାକୁ, ଆମ ମଝିଆ ମାମୁଁ ସବୁ ମରିଯାଇଛନ୍ତି, ମଝିଆ ମାମୁଁ ଅଛନ୍ତି, ସିଏ ମରଣ ମୁଖର ଯାତ୍ରୀ, ସିଏ କିଛି କହିପାରୁନି। ଆଉ ଯେଉଁଭଳି କରି ତା ହାତ ଫାତକୁ ଟାଣି ଇଏ କରିକି ଦୁନିଆ ବେପାର ସୃଷ୍ଟି କରିକି ଏଇଭଳି କରୁଥିଲେ, ଆମେ ଯାଇକି ଅଟକେଇ ଦେଇଛୁ।
କେଉଁମାନେ କରୁଛନ୍ତି?
ତା ନାତି ଆଉ ପୁତୁରା ଏଇମାନେ ସବୁ।
କେଉଁ ଗାଁର?
ମୁର୍ଗନନୀ, ମୁର୍ଗନୀ କିଆତୁଣ୍ଡୁଳି।
ମୋ ନାଁ ପ୍ରଭାତ କୁମାର ନାୟକ, ଚଡ଼ଦିଆ ଗ୍ରାମ ପଞ୍ଚାୟତର ବାସିନ୍ଦା ମୁଁ। ମୋ ବାପା ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ। ତାଙ୍କ ମାମୁଁ ଘର ହେଉଛି ମୃଗନୟନୀ କିଆତୁଣ୍ଡୁଳି। ତାଙ୍କ ଅଜା ହେଉଛନ୍ତି ଦୁଃଶାସନ ବେହେରା। ତାଙ୍କର ତିନି ମାମୁଁ, ଗୋଟେ ମାଉସୀ ଆଉ ମୋ ମା ଯିଏ ବାପାଙ୍କର ମା। ତାଙ୍କୁ ଲିଗାଲିରୁ ବାଦ କରିକି ଏମାନେ ଜମି କିଣା ବିକା କବଲା କରୁଛନ୍ତି। ଏମାନେ ସବୁ ଜାଣିପାରିକି ଯାଇକି ତାଙ୍କୁ ବ୍ରେକ୍ କଲେ। ବ୍ରେକ୍ କରିବା ପରେ ସେମାନେ ବ୍ରେକ୍ ହେଲେ ସତ, କିନ୍ତୁ ଅନ୍ୟପଟରେ ସେମାନେ କବଲା କରିବା ପାଇଁ ବାରମ୍ବାର ଯାଇକି ପ୍ରୟାସ କରୁଛନ୍ତି, ବୁଝିଲେ। ଏମାନେ ଯେତେବେଳେ ଯାଇକି ତ ବିରୋଧ କରନ୍ତି ବା କମ୍ପ୍ଲେନ୍ କରନ୍ତି, ସେମାନେ ତଥାପି ମାନନ୍ତି ନାହିଁ। ପଇସା ପତ୍ର ଦେଇକି ଇଏ କରିକି, ବୁଝିଲେ, କିଛି କରିନେଇଛନ୍ତି। ଆଉ କିଛି କରୁଥିବା ସ୍ଥଳେ ଏମାନେ ଯାଇକି ତାକୁ ହୋଲ୍ଡ କରିଛନ୍ତି।
ଏଇ ବାବଦରେ ଆପଣ କେମିତି ଅବଗତ ହେଲେ ଆଉ କାହା ପାଖରେ ଅଭିଯୋଗ ଜଣାଇଛନ୍ତି?
ଏଇଟା ପ୍ରଥମତଃ ଆର୍ I ବାବୁଙ୍କ ପାଖରେ କମ୍ପ୍ଲେନ୍ ଅଛି, ତହସିଲଦାରଙ୍କ ପାଖରେ କମ୍ପ୍ଲେନ୍ କରାହେଇଛି, ସବ୍ ରେଜିଷ୍ଟ୍ରାର ଅଫିସର କମ୍ପ୍ଲେନ୍ କରାହେଇଛି, ବାଇ ମେଲ୍ରେ କଲେକ୍ଟର ପାଖରେ, ସବ୍ କଲେକ୍ଟର ପାଖରେ, ସମସ୍ତଙ୍କ ପାଖରେ କମ୍ପ୍ଲେନ୍ ପହଞ୍ଚି ଯାଇଛି।
ଜଣେଇବା ପରେ ସେମାନେ ଆଉ କିଛି କରୁଛନ୍ତି କି?
ହଁ, ତଥାପି ମଝିରେ ମଝିରେ ଯାଇକି ସେମାନେ ମଝିର ବୁଢ଼ାକୁ ନେଇକି, ଜଣେ ଯିଏ ବଞ୍ଚିଛନ୍ତି, ବାପା ମଝିଆ ମାମୁଁ, ତାଙ୍କୁ ନେଇକି ସେମାନେ ଅଟୋରେ ଜୋର ଜବରଦସ୍ତ ତାଙ୍କ ଫିଙ୍ଗର ପ୍ରିଣ୍ଟ ନେବାକୁ ଚେଷ୍ଟା କରୁଥିଲେ। ସେମାନେ ଜାଣିପାରି ତାକୁ ବନ୍ଦ କରିଛନ୍ତି।
କ'ଣ ଦାବି, କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛନ୍ତି ବାପା ହେରିକା ତାଙ୍କର ହକ୍ଟା ପାଇବା ପାଇଁ, ଆଉ କ'ଣ।
ମୁଁ ହେଉଛି ଗୟାଧର ବେହେରାଙ୍କର ଝିଅ, ଘର ମୃଗନୟନୀ। ଦୁଃଶାସନ ବେହେରା ହେଉଛନ୍ତି ମୋର ଜେଜେବାପା। କିନ୍ତୁ ସିଏ କ'ଣ କରିଛନ୍ତି ନା, ଆମ ପାଞ୍ଚ ଭଉଣୀକି ଲିଗାଲ କାଟିଛନ୍ତି, ମୋ ବଡ଼ ଭାଇକି ବି ଲିଗାଲ କାଟିଛନ୍ତି। ସେ ନିଜେ ନିଜେ ସେ ପୁତୁରା ଆଉ ଭାଇ ମିଶିକି ଜବରଦସ୍ତି, ମୋ ବାପା ହେଉଛନ୍ତି 90 92 ବର୍ଷ ହେଲାଣି, କିଛି କହିପାରୁନାହାନ୍ତି, ଟୋଟାଲ୍ ତାଙ୍କ ପାଟି ହିଁ ଖୋଲୁନି। ଯଦି ସେ ନ କହିପାରୁଛନ୍ତି, ସେ କବଲା କଲେ କେମିତି? ସେ ଯେତେକ ତାଙ୍କର ଇଚ୍ଛା ଜବରଦସ୍ତି କବଲା କରି ନେଇଛନ୍ତି। ତା ପର ମୁହୂର୍ତ୍ତର ରାତି 9ଟା, କେଉଁଦିନ 12ଟା, କେଉଁଦିନ 1, ଏତେ ବୁଢ଼ା ଲୋକକୁ ଏତେ ଶୀତ ରାତିରେ ସେମାନେ ଅଟୋରେ କାରରେ ନେଇକି ଜବରଦସ୍ତି ତାଙ୍କ ଟିପ ମାରୁଛନ୍ତି। କିନ୍ତୁ ବାପା କିଛି ଜାଣିପାରୁନାହାନ୍ତି, ଟୋଟାଲି କିଛି ଜାଣିପାରୁନାହାନ୍ତି। ତାଙ୍କ ଅଜାଣତରେ ଏମାନେ ଜବରଦସ୍ତି ଟିପ ତାଙ୍କର ମାଡ଼ିକି ନେଇଯାଉଛନ୍ତି।
କ'ଣ ଉଦ୍ଦେଶ୍ୟ ରହିଛି ଏମିତି ଚଞ୍ଚକତା କରିବାର?
ଉଦ୍ଦେଶ୍ୟ ଆମର ଏଇଆ ଯେ ସେଇଟା ଯେଉଁ କବଲା କରିଛନ୍ତି ସେ କ୍ୟାନସଲ୍ କରାଯାଉ। ଆମର ଉଦ୍ଦେଶ୍ୟ ହେଉଛି ସବୁ ସମ୍ପତ୍ତି ଯେହେତୁ ବାପାଙ୍କର ଅଛି, ଲିଗାଲ ହେଡ଼୍ ବାପାଙ୍କର ନାଁରେ ଅଛି, ଆମେ ସମସ୍ତେ ଏବେ ପାଞ୍ଚ ଭଉଣୀ, ଛଅ, ଦୁଇ ଭାଇ, ସାତ ଜଣ, ଆମ ସମସ୍ତଙ୍କ ସାତ ଜଣଙ୍କ ଭିତରେ ବାଣ୍ଟି ଦିଆଯାଉ। ଆମ ସମ୍ପତ୍ତି ବି ଆମ ପୈତୃକ ସମ୍ପତ୍ତି ଯେହେତୁ ଆମକୁ ବାଣ୍ଟି ଦିଆଯାଉ। ସିଏ ମୋ ଭାଇ ଆମ ଭଉଣୀ ବାହାଘର କରିଛନ୍ତି ସବୁ, ସେତେବେଳେ ତାଙ୍କର କୌଣସି ଲୋନ୍ କରଜ ନାହିଁ। ମୋ ବାପାଙ୍କ ଗୋଡ଼ ଭାଙ୍ଗିଲା, ମୋ ବଡ଼ ଭାଇ ନେଇକି ତାଙ୍କୁ ଭଲ କଲେ। ମୋ ମାଆର ହାତ ଭାଙ୍ଗିଲା, ମୋ ବଡ଼ ଭାଇ ନେଇକି ଭଲ କଲେ। ଯାହା ବି ଆମର ପ୍ରୋବ୍ଲେମ୍ କିଛି ବି ହେଇଛି, ମୋ ବଡ଼ ଭାଇ ଆମକୁ ସବୁ ଇଏ କରିଛନ୍ତି। କାହିଁକି ନା ସେତେବେଳେ ସାନ ଭାଇର ପିଲାମାନେ ଛୋଟ ଥିଲେ, ଆଉ ସାନ ଭାଇ କିଛି ଜାଣେନି, ମାନେ ଦୁନିଆ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ସେ ଯାହା ଘର କାମ କରେ। ଆଉ ଯାହା ଯେତେ ବି ସବୁ ମୋ ବଡ଼ ଭାଇ କରିଛନ୍ତି, କୌଣସି ସେତେବେଳେ ଆମର ଲୋନ୍ କରଜ କିଛି ବି ହେଇନଥିଲା। ଏମାନେ ଫର୍ଜରୀ କରିକି କହୁଛନ୍ତି କ'ଣ ନା ଆମେ ଏତେ ଲୋନ୍ କରୁଛୁ, ଆମେ ଜମି ବିକିବୁ। ତ କୌଣସି ଲୋନ୍ କିଛି ସେମାନେ ତାଙ୍କ ପ୍ରୋବ୍ଲେମ୍ ପାଇଁ କରିଛନ୍ତି, ଆମ ପାଇଁ କିଛି ବି କରିନାହାନ୍ତି କି ମୋ ବାପା ମା ପାଇଁ କିଛି କରିନାହାନ୍ତି। ମୋ ବାପା 90 92 ବର୍ଷରେ ଟୋଟାଲି କଥା କହିପାରୁନାହାନ୍ତି, ଆମକୁ ବାପା ମାଆଙ୍କୁ ଦେଖିବାକୁ ଦେଉନାହାନ୍ତି। ଆମେ ପୋଲିସ ପ୍ରୋଟେକ୍ସନ୍ ନେଇକି ଯାଇଥିଲୁ ଗାଁକୁ, କିନ୍ତୁ ମୋ ବାପା କିଛି କହିପାରୁନାହାନ୍ତି। ତଥାପି ଆମେ ମାରିବୁ, ହାଣିବୁ, ପିଟିବୁ, ଏମିତି ଦୁନିଆ କଥା କହୁଛନ୍ତି। ଆମକୁ ଗାଁକୁ ଛାଡ଼ୁନାହାନ୍ତି କି ଆମ ବାପାଙ୍କୁ ଦେଖିବାକୁ ଦେଉନାହାନ୍ତି। କି ଆମେ କହୁଛୁ ଯେ ଆମେ ରିକ୍ୱେଷ୍ଟ ବି କଲୁ ଯେ ଆମେ ମେଡ଼ିକାଲ ନେଇକି, ଆମେ ବାହାରେ ରହୁଛୁ, ଆମେ ନେଇକି ଦେଖେଇବୁ, ତାହା ବି ସେମାନେ କରେଇ ଦେଉନାହାନ୍ତି। କାହିଁକି ନା ସେମାନେ ରଖିଛନ୍ତି। ମୋ ବୋଉକୁ ଇଆଡ଼ୁ ସିଆଡ଼ୁ ଶିଖେଇଛନ୍ତି କାହିଁକି? ସିଏ କହିବା ପାଇଁ ବାଧ୍ୟ କରେଇ ଦେଇଛନ୍ତି ତାଙ୍କୁ ଯେ ତମେ ଝିଅ ପୁଅଙ୍କ ନାଁରେ ବିରୁଦ୍ଧରେ କୁହ। କାହିଁ ସିଏ ବି ଅସହାୟ ହେଇଯାଇଛି, ବୁଢ଼ାଟି ତାଙ୍କ ପାଖରେ ଅଛି, ବୁଢ଼ୀ ବି ତାଙ୍କ ପାଖରେ ଅଛି, କାଳେ କିଛି କରିଦେବେ। ତାଙ୍କୁ ଧମକେଇ ଚମକେଇକି ସେମାନେ ମୋ ବୋଉର ବୟାନ ନେଇଛନ୍ତି ଯେ ସବୁ ଭୁଲ କଥା କହିଛି କି ପୁଅ ଦେଖୁନାହିଁ, ଝିଅ ଦେଖୁନାହାନ୍ତି, ସବୁ ମିଛ କଥାକୁ ବୋଉକୁ କହିବା ପାଇଁ ସେମାନେ କୁହାଇଛନ୍ତି ତା ପାଟିରେ। ବୋଉ ଯାହା କହିଛି, କିନ୍ତୁ ସେ ଅସହାୟ, ସେ ବାଧ୍ୟ ହେଇକି ସେ କହିଛି।
ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ବାପା ଯେହେତୁ ତାଙ୍କ ପାଖରେ ଅଛନ୍ତି, ସେମାନେ ମେଡ଼ିକାଲ ଦେଖାଉନାହାନ୍ତି ଆମ ପାଖକୁ, ଆମେ ବାହାରେ ରହୁଛୁ, ବାପାଙ୍କୁ ଆମ ପାଖକୁ ଛାଡ଼ନ୍ତୁ, ଆମେ ମେଡ଼ିକାଲ ଦେଖେଇ ତାଙ୍କୁ ଚିକିତ୍ସା କରିବୁ। ମା ବି ଆମେ ବି ଆଣିବା ପାଇଁ କହୁଛୁ, ଆମେ ବାପା ମାଆଙ୍କୁ ଆମ ପାଖକୁ ଛାଡ଼ି ଦିଅନ୍ତୁ। ଆମେ ସେ ଦେଖାଉନାହାନ୍ତି, ଆମେ ମେଡ଼ିକାଲ ପୁରା ତାଙ୍କୁ ଇଏ କରିକି ଦେଖେଇବୁ, ଟ୍ରିଟମେଣ୍ଟ କରିବୁ କି ଭଲ ମନ୍ଦ କରିବୁ, ଯାହା ବି ଆମେ କରିବୁ। ସେ ଆମକୁ ତ ଛାଡ଼ୁନାହାନ୍ତି। ଆମେ ଚାହୁଁଛୁ ସବୁ ସମ୍ପତ୍ତି ଯାହା ବି ଆମ ବାପାଙ୍କର ଅଛି ଲିଗାଲ ହେଡ଼୍ରେ, ଆମକୁ କାଟି ଦେଇଛନ୍ତି, ଆମର 7 ଭାଗ ହଉ, ସେ ବି ତାଙ୍କ ଭାଗ ପାଆନ୍ତୁ, ଆମ ଭାଗ ବି ଆମେ ପାଇବୁ। ଆମେ ଏଇଆ ଚାହୁଁଛୁ।
ସେଇଭଳି କରିବାର କାରଣଟା କ'ଣ?
ସେଭଳି କରିବାର କାରଣ ତାଙ୍କର ଉଦ୍ଦେଶ୍ୟ ହେଉଛି ସମ୍ପତ୍ତି ଆମକୁ ଭାଗ ଦେବେ ନାହିଁ। ଯେହେତୁ ତାଙ୍କର ଜବରଦସ୍ତି ବାପା ମାଆଙ୍କୁ ତାଙ୍କ ପାଖରେ ରଖିଛନ୍ତି, ବାପା ତ କିଛି କଥା କହିପାରୁନାହାନ୍ତି। ସେ ବି ଟିପ ତାଙ୍କର ଜବରଦସ୍ତି ରାତି 12ଟା 1ରେ ଟାଣିକି ନେଇକି ଟିପ ମାଡ଼ିକି ଦେଉଛନ୍ତି। ତ ଆମେ କ'ଣ କରିପାରିବୁ? ଆମେ ତ ବାହାରେ ରହିଛୁ। ଆମେ ତଥାପି 8-10 ଦିନ ହେଲା ସବରେଜିଷ୍ଟ୍ର ଅଫିସରୁ ଜବରଦସ୍ତି ଜଗିଛୁ। ଆମ ଭଉଣୀକି ବି ମାରପିଟ କରିଛନ୍ତି ସେମାନେ, ଜବରଦସ୍ତି ନେଇକି ସେମାନେ କରିଛନ୍ତି। ସେ ଟଣା ଉଟରା କରି ସିଏ ବି ସେଦିନ ତାଙ୍କୁ ମାରଧର କରିଛନ୍ତି। ତ ଏ ହେଉଛି ଆମର ପ୍ରୋବ୍ଲେମ୍, ଆମକୁ କେମିତି ନ୍ୟାୟ ମିଳୁ।
ଆପଣ ପୋଲିସ ଷ୍ଟେସନ ଦେଇଛନ୍ତି?
ଆଜ୍ଞା।
ଜଣେଇଛନ୍ତି?
ହଁ, ଆମେ is ପାଖକୁ ବି ଯାଇଥିଲୁ। Is ଆମକୁ ଷ୍ଟାଫ୍ ପଠେଇଥିଲେ, ଆମେ ଗାଁକୁ ଆସିଥିଲୁ ବାପାଙ୍କୁ ନେବା ପାଇଁ, କିନ୍ତୁ ସେମାନେ ଛାଡ଼ିଲେ ନାହିଁ।
ମୋ ନାଁ ମନମୋହନ ବେହେରା, ମୁଁ ଗୟାଧର ବେହେରାଙ୍କ ପୁଅ। ମୋ ଘର ହେଉଛି ମୁର୍ଗୁନୟନୀ। ମୋ ଜେଜେବାପା ହେଉଛନ୍ତି ଦୁଶାସନ ବେହେରା।
ସେ ସବୁ ଯାହା କହିଲେ, ମାନେ କହୁଛନ୍ତି, ଏଥିରେ କେତେ ସତ୍ୟତା ଅଛି?
100% ସତ୍ୟତା ଅଛି। କାରଣ ମୁଁ ସାର୍ ଆଉ ଗୋଟେ ଲିଗାଲ ହେୟାର ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ଲିଗାଲ ହେୟାର ସେମାନେ କରିଛନ୍ତି ଯେ ଅହଲ୍ୟା ଇଏକୁ ଟୋଟାଲ କାଟି ଦେଇଛନ୍ତି, ଅହଲ୍ୟା ନାୟକକୁ। ଆଉ ସରୋଜିନୀ ଦାସକୁ ଏଇଠି ସେମାନେ ଗୋଟେ RI report ଦେଖେଇଛନ୍ତି ଯେ ସରୋଜିନୀ ଦାସର କୌଣସି ସନ୍ତାନ ନାହାନ୍ତି, ନୀଲ। କିନ୍ତୁ ତାପରେ ସେମାନେ କବଲା କରିଛନ୍ତି, ଆଉ ଗୋଟେ ଲିଗାଲ ହେୟାର ସରୋଜିନୀ ଦାସର ବାହାର କରିଛନ୍ତି, ଯେଉଁଥିରେ ଲେଖା ହେଇଛି ସରୋଜିନୀ ଦାସଙ୍କର 2ଟା ପୁଅ ଅଛି। କିନ୍ତୁ ପ୍ରକୃତରେ ତାଙ୍କର 3ଟା ଝିଅ, 2ଟା ପୁଅ। 2ଟା ପୁଅ ରଖିଛନ୍ତି ଲିଗାଲ ହେୟାରରେ, 3ଟା ଝିଅଙ୍କୁ ସେମାନେ କାଟି ଦେଇଛନ୍ତି। ଏଇଭଳି ଚଞ୍ଚକତା କରି ଡୁପ୍ଲିକେଟ୍ ଲିଗାଲ ହେୟାର ବାହାର ସେ 2022 ମସିହାରୁ ବାହାର କରିସାରିଲାଣି, ଯାହାକି ଆମ ଅଜାଣତରେ ଥିଲା। ଏବେ ସେମାନେ ଯେତେବେଳେ କବଲା କଲେ, ଆମେ ସାର୍ଟିଫାଏଡ଼୍ କପି ବାହାର କଲୁ। ସାର୍ଟିଫାଏଡ଼୍ କପିରୁ ଆମେ ଜାଣିଲୁ ଯେ ଲିଗାଲ ହେୟାର କେଉଁମାନେ ଅଛନ୍ତି, କେଉଁମାନେ ନାହାନ୍ତି। ସେ ଏଇ ଚଞ୍ଚକତା କରି ଡୁପ୍ଲିକେଟ୍ ଲିଗାଲ ହେୟାର ବାହାର କରି ବା ଫଲ୍ସ ଲିଗାଲ ହେୟାର ବାହାର କରି ସେମାନେ କବଲା କରିଛନ୍ତି। ତାଙ୍କୁ ଆମେ ବିରୋଧ କରିଛୁ, ତହସିଲଦାରଙ୍କୁ କହିଛୁ, ସବରେଜିଷ୍ଟ୍ରଙ୍କୁ କହିଛୁ, ଥାନା ଆଇଆଇସିର ଜଣେଇଲୁ। ଆପଣ ଦେଖନ୍ତୁ, ସିଏ କ'ଣ କବଲା କଲେ ନ କଲେ ଆମର ସେଇଟା ବଡ଼ କଥା ନୁହଁ। ଆମ ବାପା ମାଆଙ୍କୁ ଛାଡ଼ନ୍ତୁ, ଆମେ କମ୍ ସେ କମ୍ ଟ୍ରିଟମେଣ୍ଟ କରିକି 2 ମାସ ଭିତରେ ଆମେ ତାଙ୍କୁ ଭଲ କରି ଛାଡ଼ିବୁ।
ଆପଣ ବାପା ମାଆଙ୍କୁ ରଖିଛନ୍ତି?
ସେମାନେ ଜବରଦସ୍ତ କରି ରଖୁଛନ୍ତି, ଆମକୁ ଛାଡ଼ୁନାହାନ୍ତି। ଭଦ୍ରଲୋକ, ଗାଁର ଭଦ୍ରଲୋକ।
ଆପଣ କେତେ ଭାଇ?
ଆମେ 2 ଭାଇ। ଆଉ ସେ ସାନ ଭାଇ, ମୁଁ ବଡ଼ ଭାଇ। ଘର ପାଇଁ ଯାହା ମୁଁ ବହୁତ କିଛି କରିଛି, ତା ଭଉଣୀମାନଙ୍କ ବାହାଘର।
ଆଇନର ସହାୟତା ନେଇଛନ୍ତି?
ଆଜ୍ଞା?
ଆପଣ ଆଇନର ସହାୟତା ନେଇଛନ୍ତି?
ହଁ, ଆଇନର ସହାୟତା ନେଇଛି। ଏବେ ବି ମୋର କେସ୍ ପିଟିସନ୍ ଅଛି, ପାର୍ଟିସନ୍ କେସ୍ ବି ଭଦ୍ରକ କୋର୍ଟରେ ଅଛି।
ବାପାଙ୍କୁ ଆଣିବା ପାଇଁ?
ବାପାଙ୍କ ଆଇନ ହେଉଛି ତ IIC, ଆମ ଥାନାକୁ ଦ୍ୱାରସ୍ଥ। ସିଏ କହିଲେ ସିନିୟର ସିଟିଜନ୍, ସେ ଯଦି ଚାହିଁବେ। ସିଏ ଷ୍ଟାଫ୍ ପଠେଇଲେ, ଇଏମାନେ କିଛି ବାପା କହିପାରିଲେ ନାହିଁ। କହିଲେ ସେ କିଛି କହିପାରୁନି, ଆମେ ପଠେଇ ପାରିବୁ ନାହିଁ। ତେଣୁ ବାପାଙ୍କୁ ମାଆଙ୍କୁ ଏମିତି ପ୍ରେସରାଇଜ୍ କରୁଛନ୍ତି, ସିଏ ଆମ ବିରୁଦ୍ଧରେ ହିଁ ବିଷ ଉଦ୍ଗାର କରୁଛି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମୋ ବାପାଙ୍କୁ ମୋ ସହିତ ଛାଡ଼ନ୍ତୁ, ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିବି। ଆମର ଯେଉଁ ସମ୍ପତ୍ତି ହଡ଼ପ କରି ନେଇଛନ୍ତି, ମୋର ତଥା ମୋ ପିଉସୀର, ବଡ଼ ପିଉସୀଙ୍କର ଯେଉଁ ସମ୍ପତ୍ତି ହଡ଼ପ କରି ନେଇଛନ୍ତି, ଆଉ ମୋର ଯେଉଁ ସମ୍ପତ୍ତି ହଡ଼ପ କରି ନେଇଛନ୍ତି ବା ଆମ ଭଉଣୀମାନଙ୍କର ଯେଉଁ ସମ୍ପତ୍ତି ହଡ଼ପ କରି ନେଇଛନ୍ତି, ସେଗୁଡ଼ାକ ଫେରସ୍ତ ଆସୁ, ସେ କବଲା ରଦ୍ଦ ହେଉ। ଆଉ ସେ ଲିଗାଲ ହେୟାର ରଦ୍ଦ କରିକି ପ୍ରକୃତରେ ଉପରିସ୍ଥ ଅଫିସରଙ୍କୁ ପଠେଇ ପ୍ରପର ଭେରିଫିକେସନ୍ କରିକି ଠିକ୍ ଲିଗାଲ ହେୟାର ବାହାର କରନ୍ତୁ, ଏ ସେ କବଲାକୁ କ୍ୟାନସଲ୍ କରାଯାଉ।
ମୋ ନାଁ ବାସନ୍ତୀ ଜେନା, ମୋ ଅଜାଙ୍କ ନାଁ ଦୁଶାସନ ବେହେରା। ଅହଲ୍ୟା ନାୟକଙ୍କର ଆମେ ଝିଅ ପୁଅ 5 6 ଜଣ, 6 ଜଣଙ୍କ 6 ଜଣ। ମୋ ମା ନାଁକୁ କାଟି ଦେଇଛନ୍ତି ମୋ ମାମୁଁ ପୁତୁରା ମାନେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଠିକ୍ ନ୍ୟାୟ ମିଳୁ। ମୋ ମାଆର ନ୍ୟାୟ ମିଳୁ ସମ୍ପତ୍ତି ଉପରେ।
କ'ଣ ନ୍ୟାୟ? କ'ଣ ନ୍ୟାୟ, କ'ଣ ସେ କି ନ୍ୟାୟ ଚାହୁଁଛନ୍ତି?
ସମ୍ପତ୍ତି ଭାଗ ହଉ 5 ଭାଗେ। ସେ ଭାଇ ଭଉଣୀ 6 ଜଣ, 6 ଜଣ, 5 ଜଣ, 5 ଜଣଙ୍କ ଠିକ୍ ଠିକ୍ ଭାଗ ହଉ। ସିଏ କାହିଁକି ଏକା ନେବେ? ଆଉ 4 ମାଉସୀକି ରଖିଛନ୍ତି, ମୋ ବୋଉକୁ କାଟି ଦେଇଛନ୍ତି।
କେତେ ଆପଣଙ୍କ ଅଜା ଯିଏ, ତାଙ୍କର କେତେ ଜଣ ପୁଅ ଅଛନ୍ତି?
5 ଜଣ।
ଦୁଇଟା ଝିଅ, ତିନିଟା ପୁଅ। ଦୟାନିଧି ବେହେରା ହେଉଛନ୍ତି ତାଙ୍କର ଅଜାଙ୍କର ବଡ଼ ପୁଅ, ତାପରେ ମୋ ବୋଉ, ତାପରେ ଆଉ ଦୁଇଟା ମାମୁଁ, ଗୋଟେ ମାଉସୀ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମେ ସମ୍ପତ୍ତି ନମୁ ଲଢ଼ିକି।
କିଏ କିଏ ଚଞ୍ଚଳତା କରୁଛନ୍ତି?
ମୋ ଭାଇମାନେ, ମୋ ଆମ ମାମୁଁ ପୁଅ ଭାଇ ଗୋଟେ ଆମ ସହିତ ଅଛନ୍ତି, ତାଙ୍କୁ ବି ବାଦ କରିଦେଇଛନ୍ତି।
ମାନଗୋବିନ୍ଦ ନାୟକ।
ଘର?
ଚଡ଼ଦିଆ।
ଯୋଉ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ରହିଛି କାମ, କାରଣ କ'ଣ?
କଥା କ'ଣ, ସେମାନେ କହୁଛନ୍ତି ଯେ ଅହଲ୍ୟା ନାୟକ ହେଉଛି ଆମ ଘରର ଚାକରାଣୀ, ଆମେ ତାକୁ ଚିହ୍ନିନୁ କି ଜାଣିନୁ। ଦେଖନ୍ତୁ ସାର୍, ଆମେ ଯେତେବେଳେ ପ୍ରଥମ ଆସିକି RI ଅଫିସରେ ଦେଖିଲୁ, ଅହଲ୍ୟା ନାୟକର ନେଟ୍ର ନାଁ ଅଛି, ଗୋଟିଏ ପୁଅ ନାଁ ଦେଇଥିଲେ। ଆମେ ତାକୁ ଦେଖିକି ପିଟିସନ୍ ଦେବା ପରେ ସେ ନେଟ୍ରୁ ନାଁଟାକୁ କାଟି ଦେଇଛନ୍ତି। ଅହଲ୍ୟା ନାୟକର କାଟି ଦେଇକି ସେମାନେ ଯାଇକି ମଝିଆମ ବୋଲିକି ଯେଉଁ ମାମୁଁ ଆମର, ତା ପୁଅ, ସାନ ପୁଅ, ସେ ଦଲିଲ କରିବା ପାଇଁ ଗୋଟେ କଥା ହେଉଛି, ଏସବୁ ଚଞ୍ଚଳତା ସୃଷ୍ଟି କରିକି ବଡ଼ ଭାଇ ଅଛପରେ ସେ ଦଲିଲ କରିଛି। ତେଣୁ ଆମେ ଚାହୁଁଛୁ ସେ ଦଲିଲ ଖାରଜ ହଉ, ଆଉ ଏବେ ମଧ୍ୟ ସେ ଦଲିଲ ନ କରିପାରୁ।
ଯୋଉ ସେମାନେ କିଏ, ଯୋଉ ଚଞ୍ଚଳତା କରୁଛନ୍ତି କୋଉମାନେ?
ସେ ହେଉଛନ୍ତି ଆମର ମଝିଆ ଆମର ନାତି, ଯେଉଁ ଗୟାଧର ବେହେରାର ନାତି। ସିଏ କିନ୍ତୁ ବର୍ତ୍ତମାନ ମୂକ।
କେଉଁ ସମ୍ପତ୍ତି ବାଡ଼ି ଉପରେ, କାହା ଉପରେ ଆପଣଙ୍କର ଡିସ୍ପ୍ୟୁଟ୍ ଅଛି?
ମାମୁଁ ଘର ସମ୍ପତ୍ତି ଉପରେ।
କୁହନ୍ତୁ ସେଇ କଥା।
ଅଜା ସମ୍ପତ୍ତି ଉପରେ।
କେତେ ପୁଅ, କେତେ ଝିଅ, କ'ଣ?
ତିନି ପୁଅ ଆଉ ଦୁଇ ଝିଅ। ହଁ। ଗୋଟିଏ ଝିଅକୁ କାଟି ଦେଇଛନ୍ତି, ଆଉ ଦୁଇ ଝିଅ, ଗୋଟିଏ ଝିଅକୁ ରଖିଛନ୍ତି, ଆଉ ତିନି ପୁଅ ତ ଅଛନ୍ତି। ଆଉ
ଆପଣ କାହିଁ କେମିତି ଜାଣିଲେ ଏ ବିଷୟରେ ସବୁ?
ଏ ବିଷୟରେ ଆମେ ଜାଣିପାଇଲୁ ଯେ ଗୋଟେ ଖବର ପାଇଲୁ ଯେ ସେ ଏଇ ପ୍ରକାର ଦଲିଲ କରିନେବା ପାଇଁ ସେ ଏଇଆ କରିଛନ୍ତି, ଏଇଆ କରିକି ତୁମକୁ କାଟି ଦିଆହେଇଛି, ଆଉ କ'ଣ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେମାନେ ଦଲିଲ ନ କରିପାରନ୍ତୁ, ୟାର ଗୋଟେ ଆପୋଷ ମୀମାଂସା କିଛି ହଉ।
ଏ ବାବଦରେ କାହାକୁ ଆପଣ ଅଭିଯୋଗ ଜଣାଇଛନ୍ତି?
ଅଭିଯୋଗ ଥାନା କତିରୁ, ତହସିଲଦାର କତିରୁ, RI କତିରୁ ସମସ୍ତଙ୍କୁ ଆମେ ଅଭିଯୋଗ ଜଣେଇଛୁ, ସମସ୍ତଙ୍କୁ ମଧ୍ୟ କହିଛୁ।
ନ୍ୟାୟ ପାଇବା ଆଶା ଅଛି ନା?
ଅଛି।
କେତେ ପ୍ରପର୍ଟି ହବ, ସମ୍ପତ୍ତି ବାଡ଼ି କେତେ ହବ?
20 60 ଏକର।
କେତେ ସମ୍ପତ୍ତି ବିକ୍ରି କରିଦେଇଛନ୍ତି ଭାବୁଛନ୍ତି?
6 ଏକର 7 ଏକର ଜମି ସେ ଦଲିଲ କରିନେଇଯାଇଛି, ଏକା ଜଣେ କରିନେଇଛି। ତା ଭାଇକୁ ମଧ୍ୟ ସେ ଠକେଇ ଦେଇକି ଦଲିଲ କରିଛି।
ଭଦ୍ରକ ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ report, the Republic Odisha 24 news.